ବର୍ଷା ଦିନ କିମ୍ବା ଆମର ଯେଉଁ ମନସୁନ୍ ଜନିତ ରୋଗ ସାଧାରଣତଃ ଆମେ ତିନି ପ୍ରକାର କହିଥାଉ। ଗୋଟେ ହେଲା ବାୟୁଜନିତ, ଗୋଟେ ହେଲା ଆମର ମଶା ବା ମସ୍କିଟୋ ବର୍ନ ଡିଜିଜ୍, ଆଉ ଗୋଟେ ହେଲା ଆମର ଜଳ ବା ଦୂଷିତ ଜଳ ଦ୍ୱାରା ଯେଉଁ ଟ୍ରାନ୍ସମିସନ୍ ହୁଏ ରୋଗ। ତ ପ୍ରଥମ ହେଲା ବାୟୁଜନିତ ରୋଗରେ ମୋଷ୍ଟଲି ଆମର ଥଣ୍ଡା, କାଶ, କଫ, ଯେଉଁଟା ଭାଇରାଲ ଫିଭର, ଫ୍ଲୁ ଏସବୁ ହୋଇଥାଏ, ଯେଉଁଟାକ ଏଇ ମନସୁନ୍ ସିଜନରେ ବେଶୀ ପରିମାଣରେ ଦେଖାଯାଇଥାଏ। ଆଉ ମସ୍କିଟୋ ବର୍ନ ଡିଜିଜ୍ ଭିତରେ ମୋଷ୍ଟଲି ମ୍ୟାଲେରିଆ, ଡେଙ୍ଗୁ, ଚିକୁନଗୁନିଆ ଏଗୁଡ଼ା ଭେରି କମନଲି ଆଜିକାଲି ଆମର ଦେଖାଯାଉଛି। ଆଉ ଏଗୁଡ଼ାକ ସବୁ ସାଧାରଣତଃ ମସ୍କିଟୋ ଦ୍ୱାରା ଟ୍ରାନ୍ସମିସନ୍ ହୋଇଥାଏ। ଆଉ ଯେହେତୁ ବର୍ଷା ଦିନରେ ମସ୍କିଟୋ ମାନେ ସାଧାରଣତଃ ତାଙ୍କର ବଂଶ ବିସ୍ତାର ବେଶୀ ପରିମାଣରେ କରିଥାନ୍ତି, ସେମାନେ ଏଇ ରୋଗକୁ ବ୍ୟାପକ ପରିମାଣରେ ଆମର ସୋସାଇଟିରେ ସ୍ପ୍ରେଡ୍ କରିଥାନ୍ତି। ଆଉ ଗୋଟେ ଲାଷ୍ଟ ହେଲା ଆମର ଜଳ, ଦୂଷିତ ଜଳଜନିତ ରୋଗ, ଯେଉଁଥିରେ କି ସାଧାରଣତଃ ଡାଇରିଆ ଆଉ ଆମର ଟାଇଫଏଡ଼୍ ଜ୍ୱର ଏଇଟା ବ୍ୟାପିଥାଏ।
ଓକେ ଡକ୍ଟର ସାହୁ, ମଶା ଜନିତ ରୋଗ ଆମେ ଯଦି ଦେଖିବା ତାହେଲେ ଡେଙ୍ଗୁ ଜ୍ୱର କ'ଣ ଏବଂ ଏହା କେତେ ମାରାତ୍ମକ?
ଡେଙ୍ଗୁ ଗୋଟେ ଭୂତାଣୁ ଜନିତ ରୋଗ। ଆମର ଡେଙ୍ଗୁ ଭାଇରସ୍ ଯେଉଁଟାକ ଅଛି, ସେଇଟା ସାଧାରଣତଃ ଆମର ଗୋଟେ ମସ୍କିଟୋ ଦ୍ୱାରା ଟ୍ରାନ୍ସମିଟ୍ ହୋଇଥାଏ। ମଶା, ଯେଉଁଟାକ ଟାଇଗର ମସ୍କିଟୋ ଆମର କହିଥାନ୍ତି, ଆମର ଏଡିସ୍ ମସ୍କିଟୋ ତାର ନାଁ। ଆଉ ଏଇ ମଶା କ'ଣ କରେ, ଦିନ ଯାକରେ କାମେ, ଦିନ ଯାକରେ କାମୁଡ଼ିବ। ତେଣୁ ଆମେ ଏଇ ଯେଉଁ ରେନି ସିଜନରେ କ'ଣ ହୁଏ, ଆମର ବହୁତ ସାରା ପାଣି ଜମିକି ରୁହେ ଆମର ଘର ଚତୁଃପାର୍ଶ୍ୱରେ, ଲାଇକ୍ ଆମର ନଡ଼ିଆ ଖୋଳ ଥିବ, ଟାୟାର ଥିବ, କିମ୍ବା ଯେଉଁ ପଟ୍ସ ଥାଏ ଆମର ପାଣି କୁଣ୍ଡ, ଟିକେ ଟିକେ ପାଣି ଯେଉଁ ପଡ଼ିକି ରହିଥାଏ, ସେଇଠି ମଶାମାନେ ବଂଶ ବିସ୍ତାର କରିଥାନ୍ତି। ଆଉ ଯାହାଦ୍ୱାରା କି ଏମାନେ ସାଧାରଣତଃ ଡେଙ୍ଗୁକୁ ସ୍ପ୍ରେଡ୍ କରିଥାନ୍ତି, ଡେଙ୍ଗୁ ଭାଇରସକୁ ସ୍ପ୍ରେଡ୍ କରିଥାନ୍ତି। ଆଉ ଗୋଟେ ଲୋକ ଯଦି ଡେଙ୍ଗୁ ଦ୍ୱାରା ଆଫେକ୍ଟେଡ଼ ହେଲା, ତାର ସାଧାରଣତଃ ପ୍ରଥମେ ଜ୍ୱର ହେବ, ଦେହ ବଥା ହେବ, ମୁଣ୍ଡ ବଥା ହେବ, ଆଖି ତଳେ ସାଧାରଣତଃ ବେଶୀ ପରିମାଣର ବଥା ହେଇଥାଏ, ଯେଉଁଟାକୁ ମାଇଲ୍ଡ ଡେଙ୍ଗୁ କୁହାଯାଏ। ଆଉ ଯଦି କୌଣସି ଲୋକମାନଙ୍କର ସାଧାରଣତଃ ଦେହରେ ନାଲି ଦାଗ ହେବା, ର୍ୟାସ୍ ହେବା, ପେଟ ବଥା କିମ୍ବା ବାନ୍ତି ହେବା, ରକ୍ତଚାପ କମିଯିବା, ମୁହଁ ବୁଲେଇବା, ଏଗୁଡ଼ାକ ସବୁ ସିଭିଅର ଡେଙ୍ଗୁ କୁହାଯାଏ। ତେଣୁ ଯଦି ମାଇଲ୍ଡ ଡିଜିଜ୍ ଅଛି, ମାଇଲ୍ଡ ଡେଙ୍ଗୁ ଅଛି, ଲୋକମାନେ ସାଧାରଣତଃ ପ୍ରଚୁର ପରିମାଣର ପାଣି ପିଇବା ଦରକାର ଆଉ ଜ୍ୱର ପାଇଁ ପାରାସିଟାମଲ ବ୍ୟବହାର କରିପାରିବେ। ଏହା ସାଧାରଣତଃ 4-5 ଦିନ ଭିତରେ କମିଯାଇଥାଏ। କିନ୍ତୁ ଯଦି ଜଣେ ଲୋକ ସିଭିଅର ଡେଙ୍ଗୁ ଦ୍ୱାରା ଆଫେକ୍ଟ ହୋଇଥାଏ, ତେଣୁ ତାକୁ ଡାକ୍ତରଙ୍କ ପରାମର୍ଶ ନେବାକୁ ପଡ଼ିପାରେ।
ଓକେ ଡକ୍ଟର ସାହୁ, ଇଏ ଡେଙ୍ଗୁ ରୋଗ ବିଷୟରେ ଆମେ ଜାଣିଲେ ଯେ ଡେଙ୍ଗୁ ରୋଗ କ'ଣ, ଚିକିତ୍ସା ପଦ୍ଧତି କିଭଳି ଭାବରେ କରାଯାଇପାରିବ। ମ୍ୟାଲେରିଆ ଏକ ମଧ୍ୟ ସେଭଳି ରୋଗ, ତେଣୁ ମ୍ୟାଲେରିଆ ବାବଦରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଏବଂ ବହୁଳ ଭାବରେ ବ୍ୟାପିବାର କାରଣ କ'ଣ ମ୍ୟାଲେରିଆ?
ମ୍ୟାଲେରିଆ ଲାଷ୍ଟ 20 ଇୟର୍ସ ଭିତରେ ମ୍ୟାଲେରିଆ ସାଧାରଣତଃ ବହୁତ ପ୍ରକାର କଣ୍ଟ୍ରୋଲ କରାଯାଇଅଛି। ଷ୍ଟିଲ୍ ଆମର ବର୍ଷା ଦିନରେ କ'ଣ ହୁଏ, ଯେହେତୁ ପାଣି ସାଧାରଣତଃ ଜମିକି ରୁହେ ଚାରିଆଡ଼େ ଆଉ ମସ୍କିଟୋ ମାନଙ୍କର ବଂଶ ବିସ୍ତାର ବଢ଼ିଥାଏ, ଏଇ ଟାଇମ୍ରେ ବି ସେଇ ଫିମେଲ୍ ଏନୋଫିଲିସ୍ ମସ୍କିଟୋ ଯେଉଁଟାକ କାମୁଡ଼ିଲେ ସାଧାରଣତଃ ମ୍ୟାଲେରିଆ ହୋଇଥାଏ। ଏଇଟା ମ୍ୟାଲେରିଆ ଗୋଟେ ପାରାସାଇଟିକ୍ ଡିଜିଜ୍। ଆଉ ମଶା, ମ୍ୟାଲେରିଆ ମଶା ବିଭିନ୍ନ ପ୍ରକାର ଅଛନ୍ତି। ଆଉ ଯେଉଁଟାକ ମାଇଲ୍ଡ ମ୍ୟାଲେରିଆ, ଯେଉଁଥିରେ କି ସାଧାରଣତଃ ସେଇ ଜ୍ୱର ହେବ, ମୁଣ୍ଡ ବଥା ହେବ, ଆଉ ସମୟାନୁବର୍ତ୍ତୀ ଅନୁସାରେ ଜ୍ୱର ଆସିବ, ଥରିକି ଜ୍ୱର ଆସିବ, ଏସବୁ ହେଉଛି ମ୍ୟାଲେରିଆ ଜ୍ୱରର ଲକ୍ଷଣ। ଆଉ ଯଦି ମାଇଲ୍ଡ ମ୍ୟାଲେରିଆ ଅଛି, ଆପଣ ପାରାସିଟାମଲ ଆଉ ଆଣ୍ଟି ମ୍ୟାଲେରିଆଲ ଡ୍ରଗ୍ସ ନେଲେ କମିଯିବ। କିନ୍ତୁ ଯଦି ସିଭିଅର ମ୍ୟାଲେରିଆ କିମ୍ବା ବ୍ରେନ୍ ମ୍ୟାଲେରିଆ ଯେଉଁ କୁହନ୍ତି, ଯେଉଁଥିରେ କି ଲୋକମାନଙ୍କର ଜ୍ୱର କମେନି ଆଉ ଲୋକମାନେ ଅଚେତ ହୋଇଯାଆନ୍ତି, ରକ୍ତଚାପ କମିଯାଏ, ସେସବୁ କ୍ଷେତ୍ରରେ ସାଧାରଣତଃ ହସ୍ପିଟାଲରେ ଆଡ଼ମିସନ୍ ହେବାକୁ ପଡ଼ିଥାଏ। ଆଉ ଏଇ ମ୍ୟାଲେରିଆ ସାଧାରଣତଃ ଏଇ ବର୍ଷା ଦିନରେ ବେଶୀ ପରିମାଣରେ ବୃଦ୍ଧି ପାଇଥାଏ।
ଡକ୍ଟର ସାହୁ, ଟାଇଫଏଡ୍ ବିଷୟରେ ଜାଣିବାକୁ ଚାହିଁବି ଯେ କେତେ ମାରାତ୍ମକ ଟାଇଫଏଡ୍ ଏବଂ କ'ଣ ଏହାର ଚିକିତ୍ସା ପଦ୍ଧତି, କେମିତି କ'ଣ ଚିକିତ୍ସା କରାଯିବା ଉଚିତ?
ଟାଇଫଏଡ୍ ଗୋଟେ ଜୀବାଣୁଜନିତ ରୋଗ, ସାଧାରଣତଃ ଏସ୍ ଟାଇଫି ଯେଉଁ କୁହାଯାଏ। ଆଉ ଏଇ ଟାଇଫଏଡ୍ ଜ୍ୱର ସାଧାରଣତଃ ଦୂଷିତ ଜଳ, ଦୂଷିତ ଖାଦ୍ୟ ଦ୍ୱାରା ଟ୍ରାନ୍ସମିଟ୍ ହୋଇଥାଏ। ଯେହେତୁ ବର୍ଷା ଦିନରେ ଆମର କ'ଣ ହୁଏ କି ବର୍ଷା ପାଣି ଚାରିଆଡ଼େ ବର୍ଷା ହୁଏ, ପାଣି ଆମର ସ୍ପ୍ରେଡ୍ କରେ, ପୋଖରୀ, ନାଳ, ନର୍ଦ୍ଦମା ସବୁ ପାଣି ଚାରିଆଡ଼େ ମିଶିଯାଏ, ଯାହାଦ୍ୱାରା କ'ଣ ହୁଏ କି ଆମର ପାନୀୟ ଜଳ ସାଧାରଣତଃ ପ୍ରଦୂଷିତ ହୋଇଥାଏ। ଆଉ ସେଇ ପରିମାଣରେ ଆମର ଖାଦ୍ୟ ବି, ଖାଦ୍ୟରେ ଯେଉଁ ଜଳ ୟୁଜ୍ କରାଯାଏ, ଲାଇକ୍ ଆମର ଷ୍ଟ୍ରିଟ୍ ଫୁଡ଼୍ ସବୁ ଗୁଡ଼ାକ ଯେଉଁ ଅଛି, ଚାଟ୍, ଗୁପଚୁପ୍ କିମ୍ବା କିଛି ଅନ୍ୟ ଏସବୁ ଜିନିଷ ଗୁଡ଼ାକରେ ସାଧାରଣତଃ ଦୂଷିତ ଜଳ ବ୍ୟବହାର ହୋଇଥାଏ, ଯାହାଦ୍ୱାରା ଆମର ଏଇ ସମୟରେ, ଏଇ ବର୍ଷା ସିଜନରେ ସାଧାରଣତଃ ଟାଇଫଏଡ଼୍ ଜ୍ୱର ବି ମାନେ ଆମର ସ୍ପ୍ରେଡ୍ କରିଥାଏ। ଆଉ ଏହାର ଲକ୍ଷଣ ସେଇ ମାନେ ଜ୍ୱର ହେବା, ପ୍ରଥମ 4-5 ଦିନ ଭିତରେ ଜ୍ୱର ହେବା, ମୁଣ୍ଡ ବଥା ହେବା ଆଉ ଦେହ ହାତ ବଥା ହେବା, ଏସବୁ ହୋଇଥାଏ।
ଏବଂ 4-5 ଦିନ ପରେ ଯଦି ମାଇଲ୍ଡ ଡିଜିଜ୍ ଥିବ, ସାଧାରଣତଃ କମିଯାଏ। ଆଉ ଯଦି ଏଇ ଡିଜିଜ୍, ଏ ଜ୍ୱର କମିବନି, ମୁଣ୍ଡ ବଥା ବଢ଼ିବ, ବାନ୍ତି ବଢ଼ିବ, ଦେନ୍ ସେଟାକୁ ସିଭିଅର ଡିଜିଜ୍ କୁହାଯାଏ, ଯେଉଁଥିରେ କି ଆପଣଙ୍କୁ ହସ୍ପିଟାଲରେ ଆଡ଼ମିସନ୍ ହେବାକୁ ପଡ଼ିଥାଏ। ତ ମୋଟାମୋଟି କହିବାକୁ ଗଲେ ଏହା ଗୋଟେ ଜଳଜନିତ ରୋଗ। ଦୂଷିତ ଖାଦ୍ୟ, ପ୍ରଦୂଷିତ ଜଳ ଦ୍ୱାରା ଏହି ରୋଗ ବ୍ୟାପିଥାଏ। ତେଣୁ ଆମକୁ ବର୍ଷା ଦିନେ ସାଧାରଣତଃ ଧ୍ୟାନ ଦେବାକୁ ପଡ଼ିବ ଯେ କେମିତି ଆମେ ବିଶୁଦ୍ଧ ଜଳ ବ୍ୟବହାର କରିବା, ହାତ ଧୋଇକି ଖାଇବା, ଗରମ ଜିନିଷ ଖାଇବା ଏବଂ ଷ୍ଟ୍ରିଟ୍ ଫୁଡ଼୍ସ ଗୁଡ଼ାକ ଖାଇବା ନାହିଁ। ଘରେ ଯେମିତି ଘରେ
ଏଥିପ୍ରତି ଆମେ ସତର୍କ ଏବଂ ସଚେତନ ହେବାକୁ ପଡ଼ିବ। ଡକ୍ଟର ସାହେବ, ଆମେ ଆଲୋଚନା ମଧ୍ୟ କରିବା। ଜଣେ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ନମସ୍କାର ସାର୍, ମୁଁ କୋରାପୁଟରୁ କହୁଥିଲି।
ଆଜ୍ଞା।
ସେ ବର୍ଷା ଦିନରେ ଆଖି ଧରା ସମ୍ବନ୍ଧରେ ଟିକେ ଆଗୁଆ ପ୍ରତିକାର ବ୍ୟବସ୍ଥା ଆଉ ଯାହାକୁ ଧରିଥିବ ସେ କଣ କରିବ, ସେ ବାବଦରେ ଜାଣିବାକୁ ଚାହୁଁଥିଲି।
ଓକେ ଡକ୍ଟର ସାହୁ, ଆଖି ଧରା ଇଏ ଗୋଟେ ସାଧାରଣ ସମସ୍ୟା ବର୍ତ୍ତମାନ ବର୍ଷା ଋତୁରେ ଦେଖାଦେଉଛି। ତେଣୁ ଅନେକ ଲୋକଙ୍କର ଇଏ ଗୋଟେ ପ୍ରଶ୍ନ ରହୁଛି, କ'ଣ କରିବାକୁ ପଡ଼ିବ ଆଖି ଧରିଲେ?
ଆଖି ଧରା ସାଧାରଣତଃ ବି ଗୋଟେ କମନ୍ ଡିଜିଜ୍ ଏଇ ବର୍ଷା ଦିନରେ ହୋଇଥାଏ। ଏଇଟା ଗୋଟେ ବି ଭୂତାଣୁ ଜଣେ ଭାଇରାଲ କଞ୍ଜକ୍ଟିଭାଇଟିସ୍ ବା ଭୂତାଣୁ ଜନିତ ରୋଗ। ଆଉ ଯେହେତୁ ଏଇଟା ଏୟାର ଦ୍ୱାରା ଟ୍ରାନ୍ସମିଟ୍ ହେଇଥାଏ, ଆଉ ଯେଉଁ ଲୋକର ଆଖି ଧରିଥିବ ତାର ଯେଉଁ ସିକ୍ରିସନ୍ସ ଆଖିରୁ ହୁଏ, ସେଗୁଡ଼ାକ ଯଦି ସେ ରୁମାଲ କିମ୍ବା ସେଇ ସିକ୍ରିସନ୍ସର ଟଚ୍ରେ ଆସିଲେ ଆପଣମାନଙ୍କୁ ବି କଞ୍ଜକ୍ଟିଭାଇଟିସ୍ ବା ଆଖି ଧରା ହୋଇଥାଏ। ତେଣୁ ଆପଣ ଯଦି କୌଣସି ଲୋକର ଆଖି ଧରିଛି, ତାର ସଂସ୍ପର୍ଶରେ ଆସିବା କଥା ନୁହେଁ। ଆଉ ସେ ବ୍ୟବହାର କରୁଥିବା ତାର ଯେଉଁ ଗାମୁଛା ହେଉ କି ରୁମାଲ ହେଉ, ସେଗୁଡ଼ାକ ବ୍ୟବହାର କରିବା କଥା ନାହିଁ ଏବଂ ସମ ଦୂରତା ଅବଲମ୍ବନ କରିବା କଥା। ଆଉ ପ୍ରୋଟେକ୍ସନ୍ ବା ପ୍ରିଭେଣ୍ଟିଭ୍ ମେଜର୍ସ ଭିତରେ ଆପଣ ମୋଷ୍ଟଲି ଯେଉଁ ଲୋକକୁ ଆଖି ଧରିଛି ତାଠୁ ଦୂରତା ବଜାୟ ରଖିବା ହିଁ ସବୁଠୁ ବଡ଼ ପ୍ରତିରୋଧକ ବ୍ୟବସ୍ଥା ହେଇପାରିବ।
ଡକ୍ଟର ସାହୁ, ଯେହେତୁ ଆମେ ଆଖି ଧରା ରୋଗ ବିଷୟରେ ଆଲୋଚନା କରୁଥିଲେ, ଅନ୍ୟ ରୋଗ ବିଷୟରେ ମଧ୍ୟ ଆଲୋଚନା କରିବା। କିନ୍ତୁ ଆଖି ଧରା ରୋଗ ଯଦି ଜଣକୁ ଆଖି ଧରୁଛି, ତାହେଲେ ତାର ଟ୍ରିଟମେଣ୍ଟ କିଭଳି ଭାବରେ ସେ କରିବ, କେତେ ଦିନ ପର୍ଯ୍ୟନ୍ତ ପ୍ରାୟତଃ ଏ ରୋଗ ରହିବ, ତାପରେ ଭଲ ହେବ?
ଆଖି ଧରା ରୋଗ ସାଧାରଣତଃ ଏଇଟା ଭୂତାଣୁ ଜନିତ ରୋଗ। ତେଣୁ ଏଇଟା କ'ଣ ହୁଏ, ଆମର ଯେଉଁ କଞ୍ଜକ୍ଟିଭା ହୁଏ ସେଇଟାରେ ଇନଫେକ୍ସନ୍ ହୋଇଥାଏ, ଯାହାଦ୍ୱାରା କି ସେଟା ରେଡନେସ୍ ହୁଏ, ଆଖି ଖେଞ୍ଚିଲା ଭଳିଆ ଲାଗେ। ତେଣୁ ସାଧାରଣତଃ ଆପଣଙ୍କୁ ଏଇଟା 5ରୁ 7 ଦିନ ରହିଥାଏ ଆଉ ସେଇ ପିରିୟଡ଼ ଭିତରେ ହିଁ ମ୍ୟାକ୍ସିମମ୍ ଏଇ ରୋଗ ଟ୍ରାନ୍ସମିସନ୍ ହୋଇଥାଏ। ଆଉ ସେଇ ପିରିୟଡ଼ରେ ଆମର ଲୋକାଲ ଯେଉଁଟାକ ଅଏଣ୍ଟମେଣ୍ଟ ଅଛି କିମ୍ବା ଆଇ ଡ୍ରପ୍ସ ଅଛି, ଯେଉଁଟାକ ଲୁବ୍ରିକେସନ୍ ଆଖିକୁ କରାଏ, ସେଇଟା ବ୍ୟବହାର କଲେ ହେବ। କିନ୍ତୁ ଯେହେତୁ ବିଭିନ୍ନ ପ୍ରକାର କଞ୍ଜକ୍ଟିଭାଇଟିସ୍ ଅଛି, ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ ହୋଇଥାଏ।
ଓକେ ଡକ୍ଟର ସାହେବ, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଡାଇରିଆ ଏକ ବଡ଼ ସମସ୍ୟା। ଅନେକ ସମୟରେ ଆମେ ଦେଖିଛେ ବର୍ଷା ସମୟରେ ହିଁ ଡାଇରିଆ ରୋଗ ବ୍ୟାପିଥାଏ। ଡାଇରିଆ ରୋଗର କାରଣ କ'ଣ, ଲକ୍ଷଣ କ'ଣ ଏବଂ କିଭଳି ଭାବରେ ୟାର ଚିକିତ୍ସା କରାଯାଇପାରିବ?
ଡାଇରିଆ ଗୋଟେ ସାଧାରଣତଃ ଆମର କ'ଣ ହୁଏ, ଆମର ହେପାଟାଇଟିସ୍ ଏ ଯେଉଁଟା କୁହନ୍ତି, ଗୋଟେ ଭୂତାଣୁ ଜନିତ ରୋଗ। ଆଉ ଆମର ବର୍ଷା ଦିନରେ ଯେହେତୁ ଅଲରେଡ଼ି ମୁଁ କହିସାରିଛି, ଆମର ଦୂଷିତ ପାଣି ଏବଂ ଦୂଷିତ ଖାଦ୍ୟ ଯେଉଁଟାକ ବ୍ୟବହାର କଲେ ସାଧାରଣତଃ ଡାଇରିଆ ହୋଇଥାଏ। ଡାଇରିଆ ଯଦି ଜଣେ ଗୋଟେ ଲୋକକୁ ହେଲା, ଦେନ୍ ତାର ଲକ୍ଷଣ ଗୁଡ଼ାକ ମୋଷ୍ଟଲି ସେମିତି ପେଟ ବଥା ହେବ, ପତଳା ଝାଡ଼ା ହେବ, ଝାଡ଼ାରେ ଲାଳ ଅଂଶ ବି ରହିବ ଏବଂ ବେଳେବେଳେ ବାନ୍ତି ହେବ। ଆଉ ଯଦି ପେସେଣ୍ଟର ଏଇ ପେଟ କାଟିବା, ପତଳା ଝାଡ଼ା ହେବା ଏବଂ ବାନ୍ତି ସାଧାରଣତଃ 2-3 ଦିନ ଭିତରେ କମୁନି, ଦେନ୍ ସେଇଟା ସିଭିଅର ଡାଇରିଆ କୁହାଯାଏ। ଆଉ ସିଭିଅର ଡାଇରିଆ ହେଲେ ସେମିତି ରକ୍ତଚାପ କମିଯିବ, ଲୋକ ନିସ୍ତେଜ ହୋଇଯିବେ। ସେସବୁ କ୍ଷେତ୍ରରେ ସାଧାରଣତଃ ଡାକ୍ତରଙ୍କର ପରାମର୍ଶ ନେବା କଥା। କିନ୍ତୁ ଯଦି ମାଇଲ୍ଡ ଡାଇରିଆ ଅଛି, ଆପଣ ପେଟ ବଥା ପାଇଁ ପେଟ ବଥା ଔଷଧ ନେଇପାରିବେ, ପ୍ରଚୁର ପରିମାଣର ORS ପାଣି ପିଇବେ ଏବଂ ଇଜିଲି ଡାଇଜେଷ୍ଟ ହେଇପାରୁଥିବା ଖାଦ୍ୟ ଘରେ ତିଆରି କରି ଖାଇପାରିବେ। ତ ମୁଖ୍ୟ ହେଲା ଆପଣଙ୍କର ORS ଜଳ। ଆଉ ଡାଇରିଆକୁ ପ୍ରିଭେଣ୍ଟ କରିବା ପାଇଁ ହେଲେ ଆପଣଙ୍କୁ ହାତ ଧୋଇକି ଖାଇବାକୁ ପଡ଼ିବ ଆଉ ବିଶୁଦ୍ଧ ପାନୀୟ ଜଳ ବ୍ୟବହାର କରିବାକୁ ପଡ଼ିବ, ଷ୍ଟ୍ରିଟ୍ ଫୁଡ଼୍ସ ଗୁଡ଼ାକୁ ଏଭଏଡ଼ କରିବାକୁ ପଡ଼ିବ, ଘରେ ପରିବେଷିତ ଖାଦ୍ୟ ହିଁ ବ୍ୟବହାର କରିବାକୁ ପଡ଼ିବ।
ଡକ୍ଟର ସାହୁ, କ'ଣ କ'ଣ ସବୁ ଖାଦ୍ୟ ଅଛି ଯାହା ହୁଏତ ବର୍ଷା ଦିନରେ ଖାଇଲେ ଡାଇରିଆ ହେବାର ସମ୍ଭାବନା ଥାଏ, ତାଠୁ ଟିକେ ଦୂରେଇ ରହିବା ହିଁ ଭଲ?
ମୋଷ୍ଟଲି ଆମର ଯେଉଁ ବର୍ଷା ଦିନେ କ'ଣ ହୁଏ, ଷ୍ଟ୍ରିଟ୍ ଫୁଡ଼୍ସ ଲାଇକ୍ ଚାଟ୍, ଗୁପଚୁପ୍, ନହେଲେ ଆମର ଯେଉଁ ଫ୍ରୁଟ୍ ସାଲାଡ଼ ସବୁ ମିଳେ, ମାନେ ପ୍ରପରଲି ସେଇଟା ଧୁଆ ହେଇନଥାଏ, ସେଗୁଡ଼ାକରେ ମୋଷ୍ଟଲି ଆମର ଡାଇରିଆ ଡିଜିଜ୍ ହୋଇଥାଏ। ଆଉ ଦୂଷିତ ଜଳ ଯେଉଁଟାକ ବିଭିନ୍ନ ପ୍ରକାର ସରବତ ଆକାରରେ ମିଳେ ଆମର ଷ୍ଟ୍ରିଟ୍ସରେ, ସେ ତା ଦ୍ୱାରା ବି ଆମର ଡାଇରିଆଲ ଡିଜିଜ୍ ହେଉଥାଏ।
ତେଣୁ ବର୍ଷା ସିଜନରେ ବା ମନସୁନ୍ ସିଜନରେ ମୋଷ୍ଟଲି ବାହାର ଖାଦ୍ୟ ଯେଉଁଟାକ ଷ୍ଟ୍ରିଟ୍ ଫୁଡ଼୍ସ ଗୁଡ଼ାକ ଏଭଏଡ଼ କରିବା ଦରକାର ଏବଂ ସବୁବେଳେ ସାଙ୍ଗରେ ଆପଣ ବିଶୁଦ୍ଧ ପାନୀୟ ଜଳ ନେଇକି ଯାଇଥିବା ଦରକାର, ନହେଲେ ବଟଲ୍ଡ ଫୁଡ଼୍, ବଟଲ୍ଡ ୱାଟର ବ୍ୟବହାର କରିବା ନିହାତି ଜରୁରୀ ଅଟେ।
ସାର୍, ପ୍ରଶ୍ନ କୁହନ୍ତୁ।
ହଁ ସାର୍, ଆମ ଏଇ ମୋର ଟିକେ ଅଣ୍ଟା ଏବେ ପୁରା ଜୋର ଦରଜ ହଉଛି, ଥଣ୍ଡା ପାଇଁ ନା ବର୍ଷା ଇଏ ପାଇଁ କି ଗ୍ୟାସ୍ ପାଇଁ?
ଅଣ୍ଟାଜନିତ ସମସ୍ୟା ଆପଣଙ୍କର ଆଗରୁ ଥିଲା?
ନାଇଁ।
ଓକେ ଡକ୍ଟର ସାହୁ, ଇଏ କୌଣସି ବର୍ଷା ସମୟର ଯେ ଯାହା ଯାହା ରୋଗ ଅଛି ତାର କୌଣସି ଲକ୍ଷଣ କି ନା ଆଉ କିଛି କାରଣ?
ଅଣ୍ଟା ବଥା ସାଧାରଣତଃ ଡେଙ୍ଗୁ ଜ୍ୱର ହେଲେ ହେଇପାରେ, ପସିବିଲିଟି ଅଛି। କିନ୍ତୁ ଯଦି ଜ୍ୱର ନାହିଁ, ଖାଲି ଅଣ୍ଟା ବଥା, ଅନ୍ୟ କାରଣ ଯୋଗୁଁ ହେଇପାରେ। ତାଙ୍କର ଆଗରୁ କ'ଣ ଅଣ୍ଟା ଜନିତ ସମସ୍ୟା ଥାଇପାରେ। କିନ୍ତୁ ବର୍ଷା ଋତୁ ଜନିତ ରୋଗ ଭିତରେ ଅଣ୍ଟା ରୋଗ, ଅଣ୍ଟା ବଥା ତ ସାଧାରଣତଃ ଆସିବ ନାହିଁ। କିନ୍ତୁ ଯଦି କିଛି ଜ୍ୱର ଆସୁଥିବ, ଆମର ଜ୍ୱର, ଡେଙ୍ଗୁ ଜ୍ୱରରେ ସାଧାରଣତଃ ଦେହ ହାତ ଅଣ୍ଟା ବଥା ପ୍ରବଳ ପରିମାଣରେ ହୋଇଥାଏ। ତେଣୁ ଯଦି ଏ ଅଣ୍ଟା ବଥା ବା ମାନେ ତାଙ୍କର ପରସିଷ୍ଟ କରୁଛି, ଜ୍ୱର କିମ୍ବା ଦେହରେ ସ୍ପଟ୍ କିଛି ହେଉଛି, ଦେନ୍ ଡେଙ୍ଗୁ ଟେଷ୍ଟ କରାଇ ନେବା ଦରକାର। ଆଉ ଯଦି ଏସବୁ ଲକ୍ଷଣ କିଛି ନାହିଁ, ଦେନ୍ ଅଣ୍ଟା ବଥା ପାଇଁ ଡାକ୍ତରଙ୍କ ପରାମର୍ଶ କରିବା ଦରକାର।
ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଆବଶ୍ୟକ ରହିଛି ଯଦି ସେଭଳି କୌଣସି ଶଙ୍କା ରହୁଛି ମନରେ। ଡକ୍ଟର ସାହୁ, ଜାଣିବାକୁ ଚାହିଁବି ଯେ ଜଣ୍ଡିସ୍ ରୋଗ ବିଷୟରେ ଆମେ ଆଲୋଚନା କରିବା। ଜଣ୍ଡିସ୍ ବା ହେପାଟାଇଟିସ୍ ଇଏ କେତେ ସଂକ୍ରାମକ?
ହେପାଟାଇଟିସ୍ ବା ଜଣ୍ଡିସ୍ ରୋଗ ବହୁତ ଅଧିକ, ଅତ୍ୟଧିକ ମାତ୍ରାରେ ସଂକ୍ରାମକ ରୋଗ ଅଟେ। ସାଧାରଣତଃ ଇଏ ଆମର ଏ ଯେଉଁ ବର୍ଷା ଜନିତ, ବର୍ଷା ସମୟରେ ହିଁ ଟ୍ରାନ୍ସମିଟ୍ ହୋଇଥାଏ, ଯେହେତୁ ନାଳ ନର୍ଦ୍ଦମା ପାଣି ସବୁ ଫୁଲ୍ ହୋଇଯାଏ ବର୍ଷା ଜଳରେ ଏବଂ ତାହା ସାଧାରଣତଃ ପ୍ରଦୂଷିତ କରିଥାଏ ଆମର ଯେଉଁ ଜଳୀୟ, ଆମର ଯେଉଁ ପାନୀୟ ଜଳ ସୋର୍ସ ଯେଉଁ ସବୁ ରହିଥାଏ, ସେଗୁଡ଼ାକ ସବୁ ପ୍ରଦୂଷିତ କରିଥାଏ। ତେଣୁ ଏଇ ରୋଗ ହେଲେ କ'ଣ, ଏ ସାଧାରଣତଃ ଆପଣଙ୍କର ଶରୀରକୁ ଅସୁସ୍ଥ କରାଏ। ଜ୍ୱର ହେବା, ପେଟ ବଥା ହେବା, ବାନ୍ତି ହେବା, ଅତି ଦୁର୍ବଳ ଲାଗିବା ଆଉ ପ୍ରବଳ ମାତ୍ରାରେ ଶୋଷ ହେବା। ସାଧାରଣତଃ 4-5 ଦିନ କ'ଣ ହୁଏ, ଏସବୁ ଲକ୍ଷଣ ରୁହେ। 5 ଦିନ ପରେ ଯାଇକି ଆମର ଆପଣଙ୍କର ଆଖି ପତା ହଳଦିଆ ହେବା, ଦେହ ହଳଦିଆ ହେବା କିମ୍ବା ପାଟି ଭିତରେ ହଳଦିଆ ହେବା, ଏସବୁ ଲକ୍ଷଣ ଆସିଥାଏ। ତେଣୁ ଏହି ରୋଗ ସାଧାରଣତଃ ସେଲ୍ଫ ଲିମିଟିଂ ବା ନିଜେ ନିଜେ କମିଯାଏ। ଆପଣଙ୍କୁ ପ୍ରଚୁର ମାତ୍ରାରେ ବିଶୁଦ୍ଧ ପାନୀୟ ଜଳ ବ୍ୟବହାର କରିବାକୁ ପଡ଼ିବ, ହାଇଡ୍ରେସନ୍ ମେଣ୍ଟେନ୍ କରି ରହିବାକୁ ପଡ଼ିବ। ଆଉ ଯେହେତୁ ଏଇଟା ବହୁତ ଇଜିଲି ଟ୍ରାନ୍ସମିସନ୍ ହୋଇଥାଏ, ତେଣୁ ଏଇ ବର୍ଷା ଦିନରେ ସାଧାରଣତଃ ଆମକୁ ଦୂଷିତ ପାନୀୟ ଜଳ ଆଉ ବାହାରେ ଯେଉଁ ସବୁ ଷ୍ଟ୍ରିଟ୍ ଫୁଡ଼୍ସ ଅଛି, ଏଗୁଡ଼ା ସବୁ ଏଭଏଡ଼ କରିବା ଦରକାର।
ଡକ୍ଟର ସାହୁ, ୟାର ପ୍ରମୁଖ କାରଣ ସବୁ କ'ଣ? କାହିଁକି ଜଣ୍ଡିସ୍ ହୋଇଥାଏ?
ଜଣ୍ଡିସ୍ ମୋଷ୍ଟଲି ବର୍ଷା ଜନିତ ରୋଗରେ ହେପାଟାଇଟିସ୍ ଏ ଆମର ଗୋଟେ କମନଲି ହୁଏ, ଯେଉଁଟାକ ଭୂତାଣୁ ଜନିତ ରୋଗ। ଆଉ other variety of hepatitis B ଅଛନ୍ତି, ଯେଉଁଟାକ ଭୂତାଣୁ ଜନିତ ହେପାଟାଇଟିସ୍ ବି, ସି, ଡି, ସେଗୁଡ଼ା ସାଧାରଣତଃ ବ୍ଲଡ଼ ଦ୍ୱାରା ଟ୍ରାନ୍ସମିସନ୍ ହୋଇଥାଏ। କିନ୍ତୁ ହେପାଟାଇଟିସ୍ ଏ ଯେଉଁଟାକି ଆମର ବର୍ଷା ଦିନରେ ସାଧାରଣତଃ ହୋଇଥାଏ, ସେଇଟା ଯେହେତୁ ୱାଟର ବର୍ନ ଡିଜିଜ୍, ତେଣୁ ଯେହେତୁ ପ୍ରଦୂଷିତ ଜଳର ପରିମାଣ ବଢ଼ିଯାଏ ବର୍ଷା ଦିନରେ, ସେହି ସମୟରେ ଏହି ରୋଗର ପରିମାଣ ବଢ଼ିଥାଏ ଏବଂ ଏହାକୁ ପ୍ରିଭେଣ୍ଟ କରିବା ପାଇଁ ଆମକୁ ମୋଷ୍ଟଲି ହୋମ୍ ଫୁଡ଼୍ ଖାଇବାକୁ ପଡ଼ିବ, ଷ୍ଟ୍ରିଟ୍ ଫୁଡ଼୍ ସବୁ ଆଭଏଡ଼ କରିବାକୁ ପଡ଼ିବ ଏବଂ ବିଶୁଦ୍ଧ ପାନୀୟ ଜଳ ବ୍ୟବହାର କରିବାକୁ ପଡ଼ିବ।
ଓକେ ଡକ୍ଟର ସାହୁ, ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଯୋଡ଼ି ହେଉଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ। ହ୍ୟାଲୋ।
ଆଜ୍ଞା।
ପ୍ରଶ୍ନ କୁହନ୍ତୁ ଆଜ୍ଞା। ହ୍ୟାଲୋ।
ଆଜ୍ଞା।
ସାର୍, ପ୍ରଶ୍ନ କୁହନ୍ତୁ।
ଆଜ୍ଞା, ମୁଁ ଟିକେ ଜ୍ୱର ଟିକେ ହେଲା, ଜ୍ୱର ହେଲା, ଡକ୍ଟର କହିଲେ ଭାଇରାଲ ଫିଭର ବୋଲି। ତାପରେ ଏବେ ଟିକେ ପାରାସିଟାମଲ ଦେଇଥିଲେ, ଖାଉଛି। ଆଉ ଗୋଟେ।
ଓକେ, ଯାନ୍ତ୍ରିକ ତ୍ରୁଟି ରହୁଛି ବୋଧହୁଏ, ସେଥିପାଇଁ କମ୍ୟୁନିକେସନ୍ ଠିକ୍ସେ ହୋଇପାରୁନାହିଁ। ଡକ୍ଟର ସାହୁ, ତଥାପି ସଂକ୍ଷେପରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଯେତେବେଳେ ଭାଇରାଲ ଜ୍ୱର ହେଉଛି, ଜଣେ ବ୍ୟକ୍ତି କିଭଳି ଭାବରେ ଜାଣିବ ଯେ କେଉଁ ପ୍ରକାରର ଜ୍ୱର ବା ଇଏ କ'ଣ ସଂକେତ ଦେଉଛି କେଉଁ ରୋଗ ପାଇଁ, ଖାସ କରି ବର୍ଷା ଦିନ ସମୟରେ?
ବର୍ଷା ଭାଇରାଲ ଫିଭର ସାଧାରଣତଃ ଗୋଟେ ଭୂତାଣୁ ଜନିତ ରୋଗ, ଯେଉଁଟାକ ଆମର ଆମେ ତ ଲାଷ୍ଟ 3 ଇୟର୍ସ ହେଲାଣି କୋଭିଡ଼ ଭାଇରସ୍ ଦ୍ୱାରା ଆଫେକ୍ଟେଡ଼ ହେଇକି ଆମର ମାନେ ଜାଣିଲେ ଯେ କ'ଣ ସବୁ ଭାଇରାଲ ଡିଜିଜ୍ର ଲକ୍ଷଣ ଥାଏ। ସେଇ କମନ୍ ଭାଇରାଲ ଡିଜିଜ୍ର ଲକ୍ଷଣ ରୁହେ, ଫିଭର ରହିବ, ଜ୍ୱର ରହିବ, ବହୁତ ହାଇ ଗ୍ରେଡ଼୍ ଫିଭର ରହିବ, ତା ସହିତ ଦେହ ହାତ ବଥା ହେବ, ମୁଣ୍ଡ ବଥା ରହିବ ଆଉ ଶୋଷ ଲାଗିବ, ପ୍ରବଳ ଶୋଷ ଲାଗିବ।
ଆଉ କିନ୍ତୁ ବର୍ଷା ଜନିତ ଯେଉଁ ଭୂତାଣୁ ରୋଗ ଭିତରେ ଡେଙ୍ଗୁ, ସାଧାରଣତଃ ଡେଙ୍ଗୁ ଭାଇରସ୍ ଯୋଗୁଁ ଯେଉଁ ଜ୍ୱର ହୁଏ, ସେଥିରେ ଆମର ଦେହରେ ନାଲି ଦାଗ ଏସବୁ ହୋଇଥାଏ। ଆଉ ଏହାକୁ ପ୍ରତିକାର କରିବା ପାଇଁ ଆମମାନଙ୍କୁ ପ୍ରଚୁର ମାତ୍ରାରେ ପାଣି ପିଇବାକୁ ପଡ଼ିବ, ORS ବ୍ୟବହାର କରିପାରିବେ ଆଉ ଜ୍ୱର ପାଇଁ ପାରାସିଟାମଲ ବ୍ୟବହାର କରିବେ। ସାଧାରଣତଃ ଏହି ଭୂତାଣୁ ଜନିତ ରୋଗ 3ରୁ 5 ଦିନ ଭିତରେ କମିଯାଇଥାଏ। ଯଦି ଏଇ 3ରୁ 5 ଦିନ ଭିତରେ ଆପଣଙ୍କର ଜ୍ୱର କମୁନି, ଜ୍ୱର ମାତ୍ରା ବଢ଼ିକି ରହୁଛି, ଆପଣଙ୍କର ମୁଣ୍ଡ ବଥା ବଢ଼ିକି ରହୁଛି, ମୁହଁ ବୁଲଉଛି, ନିସ୍ତେଜ ଲାଗୁଛି, ଦେନ୍ ଜାଣିବେ ଯେ ଆପଣଙ୍କର ଭାଇରାଲ ଫିଭର କଣ୍ଟ୍ରୋଲ ହେଉନାହିଁ। ସେ ସମୟରେ ଆପଣଙ୍କୁ ଆପଣଙ୍କର ବ୍ଲଡ ଟେଷ୍ଟ
ଡକ୍ଟର ସାହୁ, ସଂକ୍ଷେପରେ ଆପଣଙ୍କୁ ଶେଷ ପ୍ରଶ୍ନ ରହିବ ଯେ ଯଦି ଏଭଳି କୌଣସି ଜ୍ୱର ହେଉଛି ବା କୌଣସି ସମସ୍ୟା ହେଉଛି, ଆଠୁ ଆମେ କିଭଳି ଭାବରେ ଦୂରେଇକି ରହିବା, କ'ଣ କରିବା ଉଚିତ ଏବଂ କ'ଣ ନ କରିବା ଉଚିତ ବର୍ଷା ସମୟରେ?
ବର୍ଷା ଦିନରେ ସାଧାରଣତଃ ଯେହେତୁ ଆମର ତିନି ପ୍ରକାର ରୋଗ ଦେଖାଯାଇଥାଏ, ବାୟୁଜନିତ, mosquito borne and water borne। ଆମର ପ୍ରଥମ ଇଏ ରହିବା ଦରକାର, ବାୟୁଜନିତ ରୋଗରେ ଆମେ ତ ସାଧାରଣତଃ କୋଭିଡ ପିରିୟଡ଼ରେ ଜାଣିଲେ ଯେ ମାସ୍କ ବ୍ୟବହାର କରିବା, ହାତକୁ ଠିକ୍ ଭାବରେ ଧୋଇବା, ସାନିଟାଇଜର ୟୁଜ୍ କରିବା ଆଉ ଖାଇବା ଆଗରୁ ନିଶ୍ଚୟ ହାତ ଧୋଇବା। ଏହାଦ୍ୱାରା କ'ଣ ହୁଏ, ଆମେ ବାୟୁଜନିତ ରୋଗକୁ ପ୍ରତିକାର କରିପାରିବା। ଆଉ ଭେକ୍ଟର ବର୍ନ ବା ମସ୍କିଟୋ ବର୍ନ ଡିଜିଜ୍କୁ ପ୍ରିଭେଣ୍ଟ କରିବା ପାଇଁ ଆପଣଙ୍କୁ ଆପଣଙ୍କ ପରିବେଶ ସଫା ରଖିବାକୁ ପଡ଼ିବ, ଚାରିପଟ ଯେଉଁ ପାଣି ଜମିକି ରହୁଛି ତାକୁ କ୍ଲିନ୍ କରିବାକୁ ପଡ଼ିବ।
ପରିବେଶ ସଫା ରଖିବା ଏବଂ ଚାରିପଟ କ୍ଲିନ୍ କରିବା, ହାଇଜିନ୍ ମେଣ୍ଟେନ୍ କରିବା। ତଥାପି ଯଦି କୌଣସି ପ୍ରକାର ଲକ୍ଷଣ ପ୍ରକାଶ ପାଉଛି, ତାହେଲେ ଡାକ୍ତରଙ୍କର ପରାମର୍ଶ ନିଶ୍ଚିତ ଭାବରେ ନେବା।